ପଳେଇଲି ଟ୍ରେନ୍ ଲାଇନ୍କି କଟକ, ପାଇଲିନି କେଉଁଠି ବାଟ, ଫେରି ଆଇଲି। ସାନ ପୁଅ କହିଲା କୁଆଡ଼େ ଯିବ ନେଇ, ମୁଁ ରଖିବି।
ଏମିତି ପୁଅ ଜନ୍ମ କରି ନିଃସନ୍ତାନ ରହିଥିଲେ ଏତେ ଦୁଃଖ ଆସିନଥାନ୍ତା। ସନ୍ତାନଟିଏ ପାଇବାକୁ ମା କରିଥାଏ 12 ଓଷା 13 ବ୍ରତ। ପୁଅଟିଏ ହେଲେ କୂଳ ଉଦ୍ଧାର ହେବ, ବାପା ମାଙ୍କର ପରିଣତ ବୟସରେ ଆଶ୍ରାବାଡ଼ି ପାଲଟିବ। ସବୁତକ ସ୍ୱପ୍ନ ସ୍ୱପ୍ନରେ ରହିଗଲା ସିନା, ସତ ହେବାକୁ ସମୟ ଅଣ୍ଟିଲାନି। ଛାତିରେ ପଥର ନ ଦେଇ ସବୁ ଦୁଃଖ କଷ୍ଟକୁ ଆପଣାର କରି ଯେଉଁ ବାପା ମା ପୁଅକୁ ପାଠ ପଢ଼ାଇ କରିଥିଲେ ଶିକ୍ଷକ, ସେଇ ପୁଅ ସ୍ନେହ ମମତାର ମୂଲ ବଦଳେଇ ବାପା ମାଙ୍କୁ ହାତ ଉଠାଇ ମାଡ଼ ମାରୁଛି। ଖାଲି ସିଏ ମାରୁନି, ନିଜ ସ୍ତ୍ରୀ ସଂଯୁକ୍ତା ନାୟକକୁ ମଧ୍ୟ ମାଡ଼ ମାରିବାକୁ ରୋକିପାରୁନି। ଉଭୟ ସ୍ୱାମୀ ସ୍ତ୍ରୀ ମିଶିକି ବାପା ମାଙ୍କୁ ମାଡ଼ ଦେଇ ସୁଝୁଛନ୍ତି ପିତୃମାତୃ ଋଣ। ସେତିକିରେ ମନ ବୁଝିଲାନି ଯେ ବାପା ମାଙ୍କ ନାଁରେ କୋର୍ଟ ଜରିଆରେ କରିଛନ୍ତି ସମନ ଜାରି। ଭରଣ ପୋଷଣ ଦେଉନଥିବା ଶିକ୍ଷକ ପୁଅ ବାପାଙ୍କୁ ପାଗଳର ଆଖ୍ୟା ଦେବାକୁ ଭୁଲି ଯାଉନି। ଏପରି ହୃଦୟ ବିଦାରକ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗାଁର। ଏହି ଗାଁର ସୁଧାକର ବିଶ୍ୱାଳ, ବୟସ 86, ତାଙ୍କ ସ୍ତ୍ରୀ ସୁଷମା ବିଶ୍ୱାଳ, ବୟସ 78। ପରିବାର କହିଲେ ଦୁଇ ପୁଅ ବୈଷ୍ଣବ ଓ ସଞ୍ଜୀବ, ଆଉ ଏକମାତ୍ର ଝିଅ ସୌଦାମିନୀ। ମୂଲ ଲାଗି ବଡ଼ ପୁଅ ବୈଷ୍ଣବ ବିଶ୍ୱାଳଙ୍କୁ ବହୁ କଷ୍ଟରେ ପାଠ ପଢ଼ାଇ ଶିକ୍ଷକଟିଏ କରିଥିଲେ। ଝିଅକୁ ଶାଶୁଘରକୁ ବିଦା କଲେ। ପୁଅ ପାଇଁ ବୋହୂଟିଏ ଆଣିଦେବା ପରେ ବଦଳିଗଲା ସଂସାରର ସମ୍ବିଧାନ। ଜମିବାଡ଼ି ଲୋଭରେ କଥା କଥାରେ ବାପା ମାଙ୍କ ଉପରକୁ ହାତ ଉଠାଇବା ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲା। ନିର୍ଯାତନା ସହି ନପାରି 10 ମାସ ଗର୍ଭରେ ଧରିଥିବା ମା ସୁଷମା ଟ୍ରେନ୍ ଲାଇନ୍ରେ ଜୀବନ ହାରିବାର ପ୍ରୟାସ କରିଥିଲେ। ସାନ ପୁଅର ସ୍ନେହ ଖୋଜି ଆଣି ବାପା ମାଙ୍କୁ ପାଖରେ ରଖିଲା। ତାର ଅଭାବୀ ଚଳଣି ସହିତ ବାପା ମାଙ୍କୁ ପ୍ରତିପୋଷଣ କରିବାର ନିଷ୍ପତ୍ତି ନେଲା। ତଥାପି ବଡ଼ ପୁଅର ବାପା ମାଙ୍କ ପ୍ରତି ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା କମିଲା ନାହିଁ। ବାଧ୍ୟ ହୋଇ ବଡ଼ ପୁଅ ବିରୁଦ୍ଧରେ ବାପା ମା ଦ୍ୱାରସ୍ଥ ହେଲେ ଏରସମା ଥାନାରେ। ଥାନା ଅଧିକାରୀ ବଡ଼ ପୁଅକୁ ତାଗିଦ କରି କହିଥିଲେ କି ମାସକୁ 2000 ଟଙ୍କା ପ୍ରତିପୋଷଣ ରାଶି ଦେବା ସହିତ ଏକ ମାସ ମଧ୍ୟରେ ଘର ଛାଡ଼ିବୁ। ଥାନା ଅଫିସର କଥା ମାନିଲାନି ବଡ଼ ପୁଅ। ଦ୍ୱିତୀୟବାର ଥାନା ଅଧିକାରୀ କୌଣସି ବିଷୟ କାନକୁ ନେଉନି। ବଡ଼ ପୁଅର ଟଙ୍କା ଆଇନକୁ କିଣିନେଲା ପରି ସନ୍ଦେହ ହେଉଛି, କାଳେ ସାନ ପୁଅ ନାଁରେ ଜାଗାବାଡ଼ି କରିଦେବ। ସେଥିପାଇଁ ବଡ଼ ପୁଅ ସିଭିଲ କୋର୍ଟରେ ବାପା ମା ଭଉଣୀ ନାଁରେ କରିଛନ୍ତି କେସ୍। କୁଞ୍ଜକୋଠି ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଥିବା ବୈଷ୍ଣବ ବିଶ୍ୱାଳ ଲକ୍ଷାଧିକ ଟଙ୍କାର ଜାଗା କ୍ରୟ କରିଥିବା ବେଳେ ବାପା ମାଙ୍କ ଜାଗା ଲୋଭରେ ଏଭଳି ଅମାନବୀୟ ଅତ୍ୟାଚାର ଜଣେ ଶିକ୍ଷକର ଜ୍ଞାନ ନୁହେଁ ବୋଲି ଗାଁ ସାରା ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ଯେଉଁ ଶିକ୍ଷକ ନିଜ ବାପା ମା ଓ ପରିବାର ପ୍ରତି କୁସଂସ୍କାରୀ ବ୍ୟବହାର କରୁଛି, ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କି ଶିକ୍ଷା ଦେଉଥିବ ବୋଲି ଲୋକେ ଟୁପୁରୁ ଟାପୁର ହେଉଛନ୍ତି। ହତୋତ୍ସାହ ହୋଇ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ଶିକ୍ଷିତ ପୁଅର ଅସହାୟ ବାପା ମା। ନିଜ କର୍ମକୁ ଧିକ୍କାର କରି କହୁଛନ୍ତି, ନିଃସନ୍ତାନ ହୋଇ ରହିଥିଲେ ଏତେ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା।
ସୁଷମା ବିଶ୍ୱାଳ। ସମସ୍ୟା ପୁଅକୁ ମୂଲ ମଜୁରୀ ନାଗିକିରି ବୁଢ଼ା ମୁଁ ଅଣ୍ଟାରେ ଲୁଗା ଭିଡ଼ି ମଣିଷ କରିଥିଲୁ। ପୁଅକୁ ଆଶା ଭରସା କରିଥିଲୁ। ପୁଅ ବାହା ହେଲା, ବାହା ହେଇକିରି ରହିଲା, ସେ ତା ଯାହା ବୁଦ୍ଧିରେ ପଡ଼ୁ। ପୁଅ ତ ଆମେ ଜାଣିଲୁ ହେଲା ଆମ ପାଇଁ ଦୋଷୀ। ପୁଅ ଆମକୁ ଦଣ୍ଡ ବହୁତ ଦେଲାଣି। ତା ସ୍ତ୍ରୀ ମାରିବ କହୁଛି, ଆଖିରେ ଦେଖିବ କହିବ ମୁଁ ଦେଖିନି ମାରିଆ।
କୋଉ ପୁଅ?
ସେଇ ବୋହୂ। ବୋହୂ ପୁଅକୁ କହିଲେ ପୁଅ ମାଇଲା।
କୋଉ ବୋହୂ?
ବଡ଼ ବୋହୂ, ବଡ଼ ପୁଅ ମାଇଲା। ବୋହୂ 8 ଥର ମାଇଲା। କେତେ ସହିବି କହିଲ ବାପା? ଦୁଃଖ କଷ୍ଟ କରି ମଣିଷ କରିଛି ବି, ଦୁଃଖ କଷ୍ଟ କରି ଆଜି ଯାଏ ପୋଷି ହେଉଥିଲି। ମାଡ଼ ଖାଇକିରି ପଳେଇଲି ଟ୍ରେନ୍ ଲାଇନ୍କି କଟକ, ପାଇଲିନି କେଉଁଠି ବାଟ, ଫେରି ଆଇଲି। ସାନ ପୁଅ କହିଲା କୁଆଡ଼େ ଯିବ ନେଇ, ମୁଁ ରଖିବି, ମୁଁ ଗଛ ମୂଳେ ରହିବି, ମୁଁ ତମେ ମୋ ସାଙ୍ଗରେ ଗଛ ମୂଳେ ରହ, ମୁଁ ଶାଗ ପଖାଳ ଖାଇବି, ତମେ ମୋ ସାଙ୍ଗରେ ଶାଗ ପଖାଳ ଖା। ବଡ଼ ପୁଅ ବଡ଼ ଲୋକ ବୋଲିକିରି ତମେ ଭୁଲି ଯାଅନା। ଯଦି ଯିବ ଯାଅ, ଯଦି ରହିବ ମୋ ପାଖରେ ରୁହ। ତମେ କୁଆଡ଼େ ମରିବାକୁ ଯାଅନା, ମୁଁ ତମକୁ ଦେଖିବି। ସାନ ପୁଅ ପାଖରେ ରହିଲୁ ସବୁବେଳେ, 14 ବର୍ଷ ହେଲାଣି ରହିଛୁ। ପୁଅ 5 ପଇସା ଦିଏନି। ପୁଅ ଆଜି କ'ଣ କରିଛି ନା, ସେ ତା ସ୍ତ୍ରୀ ମାଇଲା। ମୁଁ ଗଲି ଥାନାକୁ ବା ବୁଢ଼ାକୁ ନେଇକିରି। ବୁଢ଼ା ମୁଁ ଅଛୁ, ବୁଢ଼ାକୁ ଧକ୍କା ମାରିଛି ବଡ଼ ପୁଅ। ସାନ ପୁଅ ନେଇକିରି, ସାନ ପୁଅ କିଛି ଜାଣେନି, କହେନି, କିନ୍ତୁ ମୁଁ ଗଲି।
ମୁଁ ସୌଦାମିନୀ ବିଶ୍ୱାଳ। ମୋ ବାପା ହେଲା ସୁଧାକର ବିଶ୍ୱାଳ।
ମୋ ମା ସୁଷମା ବିଶ୍ୱାଳ। ମୋର 2ଟା ଭାଇ, ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। କିନ୍ତୁ ମୋ ବଡ଼ ଭାଇ ବହୁତ ନିର୍ଯାତନା ଦେଉଛି ମୋ ବାପା ମାଆଙ୍କୁ, ଯାହାକି ମୁଁ ସହିପାରୁନି କି କାହାକୁ ବି କହିପାରୁନି। କେମିତି ମୋ ବାପା ମା' ରହିବେ ଦୁନିଆରେ? ମୋ ବାପା ମା' 5 ଥର ସୁଇସାଇଡ଼୍ କରିବା ପାଇଁ ବାହାରିଲେଣି, କିନ୍ତୁ ମୋ ସାନ ଭାଇ ତାଙ୍କୁ ବଞ୍ଚେଇକିରି ରଖିଛି। କିନ୍ତୁ ବଡ଼ ଭାଇ ଚାହୁଁଛି ସେମାନେ କେମିତି ମରିଯାଆନ୍ତୁ। ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାର ବହୁତ ଧନ।
କାହିଁ ବଡ଼ ଭାଇର କ'ଣ ଏମିତି ସମସ୍ୟା ହେଇଛି? କ'ଣ ସମସ୍ୟା ହେଇଛି ଏମିତି?
ବଡ଼ ଭାଇର ଧନ ସମ୍ପତ୍ତିର ଲୋଭ। ସିଏ ନିଜେ ଚାକିରି କରିଥିଲା, ନିଜେ ଟଙ୍କା ରଖି 50 ଲକ୍ଷ ଟଙ୍କାର ସମ୍ପତ୍ତି କିଣିଛି, ନିଜ ନାଁରେ ବି କୋଠା ତିଆରି କରୁଛି, ଅଲଗା ଜାଗାରେ ଯାଇ କୋଠା ତିଆରି କରୁଛି। କିନ୍ତୁ ବାପା ଘରକୁ ଭାଙ୍ଗିକି ପକେଇ ଦେଇଛି। ବାପାର ଘର ନାହିଁ, ବାପା କୁରିଆ ଘରେ ରହିଛି, କିଛି ନାହିଁ।
ବାପାର ତ ପାଖରେ ତ ଟଙ୍କା ନାହିଁ, ସେ ଏମିତି କାହିଁ ଲୋଭ କରୁଛନ୍ତି ନା କ'ଣ ଅଛି ଆ ଭିତରେ ଆଉ କିଛି ରହସ୍ୟ?
ଲୋଭ କିଏ କରୁଛି? ଲୋଭ କରୁଛି ବଡ଼ ଭାଇ।
ହଁ ବା, ବଡ଼ ଭାଇର ଆଉ କ'ଣ ରହସ୍ୟ ଅଛି ନା?
ସିଏ ଚାହୁଁଛି ଯେ ମୋର ଯେତେ ସମ୍ପତ୍ତି ଥିଲେ ବି ମୁଁ ବାପା ସମ୍ପତ୍ତିକୁ ନେବି, ଏମାନେ ଯାଆନ୍ତୁ ଏଠୁ। ତାପରେ ମୋ ବାପା ଯେତେବେଳେ ସାନ ପୁଅ କତିରେ ରହିଛନ୍ତି, ସେ ଭାବୁଛନ୍ତି କାଳେ ସାନ ପୁଅକୁ ଦେଇଦେବେ କି, କିନ୍ତୁ ମୋ ବାପା ସେ ଭୁଲ କରିବେନି ବୋଲି ଆଜିକି 15-20 ବର୍ଷ ହେଲାଣି ସେ ସେମିତି ଦୁଃଖ କଷ୍ଟରେ ରହିଛନ୍ତି ସାନ ପୁଅ ପାଖରେ। କିନ୍ତୁ ସେ କେଉଁଦିନ ସେ ଭୁଲ କାମ ବି କରିନାହାନ୍ତି, କାହାକୁ ଦେଇନାହାନ୍ତି। କିନ୍ତୁ ଏଇଥରକ ଯେଉଁ ମାରିଲା ପରେ ସେମାନେ ରାଗିକି ଥାନାକୁ ଗଲେ ବୋଲି ସେ ଯାଇକି ସିଭିଲ୍ କୋର୍ଟ କରିଦେଇଛନ୍ତି। କରିଛନ୍ତି ଯେ ବାପା ପାଗଳ, ବାପାର ମାନସିକ ସ୍ଥିତି ଠିକ୍ ନାହିଁ, ଭାଇ ଆମେ ଭାଇ ଭଉଣୀ ସମ୍ପତ୍ତି ବିକିକି ନେଇଯିବୁ।
ଆପଣ କ'ଣ ପାଗଳ?
ମୋ ବାପା ପାଗଳ କାହିଁ ହେବ? ମୋ ବାପା ଯେତେବେଳେ ଆମକୁ ମଣିଷ କରିଛି, ପାଗଳ ହବ ମୋ ବାପା?
ତାଙ୍କ ନାଁରେ କିଛି ଏକ ମେଡ଼ିକାଲ ଫେଡ଼ିକାଲ ରିପୋର୍ଟ ଏମିତି ପାଗଳ ପାଗଳ
କିଛି ନାହିଁ, ସେଇ ଦେବେ ରିପୋର୍ଟ। ତାଙ୍କୁ କୁହନ୍ତୁ ଯଦି ମୋ ବାପା ପାଗଳ,
ଓ ତାହେଲେ ମିଥ୍ୟାରେ କହିଛନ୍ତି ନା?
ମିଥ୍ୟା ଦେଇଛନ୍ତି ସବୁ, ସେଇ ଦିଅନ୍ତୁ ରିପୋର୍ଟ ମୋ ବାପା କେମିତି କେତେ ପରସେଣ୍ଟ ପାଗଳ।
ବାପାଙ୍କ ଭରଣ ପୋଷଣ ପାଇଁ ବଡ଼ ଭାଇ କିଛି ଦେଉଛନ୍ତି କି?
କିଛି ଦିଅନ୍ତିନି। ଏଇ ମାସରେ, ଏଇ ମାସ ନା ଆର ମାସରେ ପୋଲିସ ଥାନାକୁ ଯେତେବେଳେ ଯାଇଥିଲେ, ଥାନାବାଲା କହିଥିଲେ ଯେ ତୁମେ ପ୍ରତି ମାସରେ ଦରମାରୁ 2000 ଟଙ୍କା ଦେବ ତାଙ୍କ ଭରଣ ପୋଷଣ ପାଇଁ। କିନ୍ତୁ ସେ ଗୋଟେ ମାସ ଦେଇଛନ୍ତି 2000 ଟଙ୍କା, ଏଇଟା ମୁଁ ଜାଣିଛି।
ଆପଣ ବର୍ତ୍ତମାନ ବାପାଙ୍କ ପାଇଁ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ ଦରକାର?
ମୁଁ ଚାହୁଁଛି ମୋ ବାପା କେଉଁ କେସ୍ ଲଢ଼ିପାରିବନି ତ କୋର୍ଟ ଯେ ଯିବା ତ ଦୂରର କଥା, ମୋ ବାପା କେସ୍ ବି ଲଢ଼ିପାରିବନି। ମୋ ବାପାକୁ ନ୍ୟାୟ ଦରକାର। ମୋ ବାପା ଏଇଠି 8 ଦିନ ହେଲା ନୋଟିସ୍ ଆସିଲା ଦିନଠାରୁ ମୋ ବାପା ଭାତ ବି ଖାଇନି। ମୋ ବାପା ଆଉ କଥା ବି କହିପାରୁନାହାନ୍ତି ଠିକ୍ସେ। ମୋ ବାପା ମୋର ଦରକାର, ମୋ ମା ଦରକାର, ମୋର କିଛି ଦରକାର ନାହିଁ। ସେତିକି ଟିକେ ମୋତେ ଅନୁରୋଧ କରୁଛି, କରେଇ ଦିଅନ୍ତୁ ମୋ ବାପା ମା କେମିତି ଭଲ।
ପରିଚୟ ଦେଲେ?
ସୁଧାକର ବିଶ୍ୱାଳ,
ଘର
ଶ୍ରୀରାମପୁର। ସେ ପୁଅ ମୋ ନାଁରେ କେସ୍ କରିଛି।
କେଉଁ ପୁଅ?
ବଡ଼ ପୁଅ।
ତାଙ୍କ ନାଁ କ'ଣ?
ତା ନାଁ କ'ଣ?
ବୈଷ୍ଣବ ଚରଣ ବିଶ୍ୱାଳ।
ଆପଣଙ୍କର କେତେ ପୁଅ?
ଦୁଇ ପୁଅ।
ବଡ଼ ପୁଅ କ'ଣ କରନ୍ତି?
ଏ ମାଷ୍ଟର ଚାକିରି କରିଛି।
ସାନ ପୁଅ?
ସାନ ପୁଅ ଏଇ ମୂଲ ମଜୁରୀ ଏଇଟା କରି ଏମିତି କାମ। ଆଉ
ଆପଣ କେଉଁଠି ରହୁଛନ୍ତି?
ମୁଁ ସେଇ କୁଡ଼ିଆ ଘରେ ରହୁଛି। ମୋ ଘର ଏଠି ଥିଲା, ଭାଙ୍ଗିଦେଲେ।
କାହା ପାଖରେ ରହୁଛନ୍ତି, ବଡ଼ ପୁଅ ନା ସାନ ପୁଅ?
ନା, ସାନ ପୁଅ କତିରେ।
କାହିଁ ବଡ଼ ପୁଅ ପାଖରେ ରହିଲେନି?
ସେ ସବୁବେଳେ କଳିକଜିଆ ଗଣ୍ଡଗୋଳ କଲେ, ମାରଧର କଲେ, ଏମିତି କଲେ, ଆଉ ଭଲ ମନ୍ଦରେ ପୋଷିଲେନି, ପାଳିଲେନି। ଆଉ ମୁଁ ମୋର ସେଇଠି ରହିଛି। ସେ ତାଙ୍କରି କତିରେ ସେ ରୋଷେଇବାସ ଭଲ ମନ୍ଦ କରିଦେଉଛନ୍ତି। ତାଙ୍କ ପାଖରେ ରହିପାରିଲିନି। ଇଏ ଖାଲି ଏମିତିଆ କଲେ ହଇରାଣ ଆଉ କନ୍ଦେଇଲେ।
ତମ ନାଁରେ କାହିଁ କେସ୍ କରିଛନ୍ତି?
ଆଉ
ତମ ନାଁରେ କ'ଣ ପାଇଁ କେସ୍ କଲେ?
କେସ୍ କରିଛନ୍ତି ଏଇ ଜାଗା ବାଡ଼ି କାଳେ ବିକ୍ରି କରିଦେବି, ମୋଟେ 10 ଡିସିମିଲି ଜାଗା କିଏ କାହାକୁ ଦେଇଦେବି କାଳେ, ତାକୁ କରିଛି କେସ୍। ଆଉ ମୋତେ କୁହା ନାହିଁ। ମୋତେ ସବୁବେଳେ କହେ ମୁଁ ସର୍ବଶାନ୍ତ କରିବି, ସର୍ବଶାନ୍ତ କରିବି। ମୁଁ କ'ଣ ସର୍ବଶାନ୍ତ, ମୋର କ'ଣ ଅଛି, କ'ଣ ନେଇ ସର୍ବଶାନ୍ତ କରିବୁ? ଦେଖିଲା ବେଳକୁ ସେ ଭିତରେ ଭିତରେ କେସ୍ କରିଛି। ଆଉ
ଆପଣଙ୍କର କିଛି ଜଣେଇଛନ୍ତି?
ହଁ, ମୁଁ ପୁଲିସ କତିକି ପରା ଏଇଥର ଗଲି ଚାଲି।
କ'ଣ ହେଲା? ପୋଲିସ ବାଲା କ'ଣ ବୁଝିଲେ?
ପୋଲିସ ବାଲା କହିଥିଲେ ତାର ଯାହା ଯେମିତି ଭଲ ମନ୍ଦ କରି ତାକୁ ଗାଳି ମନ୍ଦ ଟିକେ କଲେ। ସେଇଠୁ ତାକୁ କହିଥିଲେ ତୁ ମାସକୁ 2000 ଟଙ୍କା ଲେଖା ଦେବୁ, ଯାହା ପଇସା ଦିଆ ନାହିଁ ନିଆ ନାହିଁ। ସେ କେସ୍ କରିଛି ଗୋଟେ, କହିଲା କାହିଁ ତୁ ଥାନାକୁ ଗଲୁ ବୋଲି ମୋ ନାଁ ଯାଇକିରି ଗୋଟେ କେସ୍ ଦେଇଛି। ଆଉ ଅଛନ୍ତି ସେ ଦେଖୁଛ ଆପଣ, ଆଉ ମୁଁ କ'ଣ ଆଉ କରିବି
ଦେଢ଼ ମାସ ଭିତରେ
ସେ ପିଲାକୁ ଯେଉଁ ସମସ୍ତ ଖର୍ଚ୍ଚ ବାର୍ଚ୍ଚ ସବୁ ଆପଣ କରିକିରି କରିଛନ୍ତି?
ଏମିତି? ଆଉ କିଏ, ମୁଁ କରିନି ଆଉ କିଏ କରିବ?
ଆପଣ କ'ଣ ରୋଜଗାର ଥିଲା?
ରୋଜଗାର ଏଇ ମୂଲ ମଜୁରୀ କରେ, ଆଉ କ'ଣ ଆଉ ରୋଜଗାର?
ମୂଲ ଲାଗି ପୁଅକୁ ମଣିଷ କଲେ,
ହଁ, ମୂଲ ମଜୁରୀ ନାଗେଇ ଚାଷବାସ କିଛି କରେ, ଆଉ ନିଜର ନାହିଁ, ପର ବିଲ ଭାଗ ଭାଗ କରେ।
କେସ୍ ଦେଇଛି ପାଗଳ।
କରି ପୁଅକୁ ଚାକିରି କରାଇଲେ, କିନ୍ତୁ ପୁଅ ବର୍ତ୍ତମାନ
ହଁ, ଏଇଆ କରୁଛି। ଆଉ
ଏବେ ଆପଣ କ'ଣ ଦାବି କରୁଛନ୍ତି ପ୍ରଶାସନ ପାଖରେ?
ଅଣଦେଖା କରୁଛି।
କ'ଣ ଯାହା ବିଚାର କରୁ, ଆମେ କୋର୍ଟକୁ ଯାଇପାରିବୁନି।
ଯାହା ବିଚାର ଯାହା ହେବ ମୋ ପ୍ରତି, ଆଉ ମୁଁ ଆଉ କୋର୍ଟକୁ ଯାଇପାରିବିନି, କେସ୍କୁ ଯାଇପାରିବିନି। ସେ ଯେଉଁ କେସ୍ କରିଛି ମୁଁ ଯାଇପାରିବିନି, ସିଭିଲ୍ କେସ୍କୁ ମୁଁ ଯାଇପାରିବିନି।
ପୁଅ ରୋଜଗାର କରୁଛି, ତାକୁ ଡର ନାହିଁ, ସିଏ କେସ୍ କରୁଛି, ହେଲେ ଆମେ କରିପାରିବୁନି ବାବା।
ମୁଁ କେଉଁଠୁ ଆଣିବି ପଇସା?
Bureau report, STV news Odisha.